ବରିଷ୍ଠ ନାଗରିକ ଏବଂ ରୋଗୀମାନଙ୍କୁ କରୋନା ଟିକାକରଣ ଗତକାଲିଠାରୁ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାରେ ବରିଷ୍ଠ ନାଗରିକ ଏବଂ 45 ବର୍ଷ ବୟସରୁ ଅଧିକ ଦୀର୍ଘକାଳୀନ ଜଟିଳ ରୋଗୀଙ୍କୁ କରୋନା ଟିକା ପ୍ରଦାନ କରାଯାଉଛି। ଆଜିଠାରୁ ଦୋଳବେଦୀ କୋଣ, ଚନ୍ଦନ ହଜୁରୀ ଓ ସ୍ୱର୍ଗଦ୍ୱାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଗତକାଲି କମଳାଦେବୀ ମାତୃମଙ୍ଗଳ କେନ୍ଦ୍ରରେ 100 ଜଣ ଓ E24 ଘରୋଇ ମେଡିକାଲରେ 15 ଜଣ ଟିକା ନେଇଛନ୍ତି। ବରିଷ୍ଠ ନାଗରିକ ଶ୍ରେଣୀର ସବୁ ବର୍ଗର ବ୍ୟକ୍ତି ବିଶେଷ ଏଥିରେ ସାମିଲ ହୋଇଛନ୍ତି।
ମୁଁ ତ ତାଙ୍କୁ କହିଲି, ଆଜି ଚାଲ ଯାଅ ବୁଝ, ଆମେ ଯିବା ଟୀକା ଦେବା, ଦେଇଦେଲେ ଆମକୁ ଭଲ ହେବ। ଆମେ ସେଥିପାଇଁ ଆସିଛୁ, ଟୀକା ନେଇକରି ଯାଉଛୁ।
ବହୁତ ଉତ୍ସାହିତ। ଯାଉ, ଏଇଟା ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଜିନିଷ। ତେଣୁକି ଆମେ ବହୁତ ଉତ୍ସାହିତ ଅଛୁ। ଆଉ ମୁଁ ମଧ୍ୟ ସେ ଉତ୍ସାହ ପାଇଁ ମୁଁ ଆଜି ଆସିକି ପ୍ରଥମେ ମଧ୍ୟ ଏଣ୍ଟ୍ରି କରିଛି ବା ରେଜିଷ୍ଟ୍ରେସନ କରିଛି ଟୀକା ନେବି ବୋଲିକି।
ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି ଗୋଟେ ବଡ଼ ପଦକ୍ଷେପ ସିନିୟର ସିଟିଜେନଙ୍କ ପାଇଁ, କାରଣ ଏଇଟା ବହୁତ ପ୍ରତୀକ୍ଷିତ ମେଡ଼ିସିନ ଥିଲା।
ବହୁତ ଉତ୍ସାହିତ, କାରଣ ଆମେ ନିଜେ ବି ନେଇସାରିଲୁଣୁ ଦୁଇ ଦୁଇଟା ଡୋଜ୍। ଆଉ ସେ ବୟସ୍କମାନେ ନେଲେ ବି ଆମ ପ୍ରତି ଆମର ଯେଉଁ ପୁଣି ନୂଆ ଷ୍ଟ୍ରେନ୍ ବି ଆସିଲାଣି, ନେଇଗଲେ ସେମାନେ ସୁରକ୍ଷିତ ହେବେ, ଆମ ସମାଜ ବି ସୁରକ୍ଷିତ ହେବ।